ତ ଚାଲନ୍ତୁ, ଏଠି ମିଠା ବି ସବୁ ଠିଆ ହେଇଛନ୍ତି, ମିଠା ଟିକେ ନେଇକି ପଳେଇବା। ଆଉ ଯେଉଁ ମିଠା ହବ। ପୁଣି ଭାଇ ସେ ଗାଡ଼ି ରହିଲା ଭିତରେ, ଏବେ ରହିଲା ପୁଣି ସେ ଗାଡ଼ି। କାହିଁ କ'ଣ କହୁଛ କୁହ?
କ'ଣ ହେଇଛି?
ବହୁତ ପରିଶ୍ରମ କଲା ପରେ ହେଇଗଲା ମାଛ କୁତକୁତ କୁତକୁତ ହଉଛି ଦେହ ସାରା। ଖାଇବ ତାପରେ କହିବ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେଦିନଠୁ ଗାଡ଼ି ଦିଆହେଇଛି ସେଠି, ଆଜି ଭାବୁଛି କାମ ସରିଯିବ। ଆଜି ଯାଉଛି ଶିବାଇ ଘରକୁ ଯିବା, ଟିକେ ବୁଲିକି ସେପଟରେ ଆସିବା। ଇଏ ସମସ୍ତେ ଯାଉଛନ୍ତି, ବାହାରିକି ରେଡ଼ି ହେଇଗଲେଣି। ଆଉ ଚାଲନ୍ତୁ ଯିବା, ଯାଇକି ଦେଖିବା ଆଜି କ'ଣ କେମିତି ସେପଟରେ କଟୁଛି। ଯାହା ବି କଟିବ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ସବୁ କିଛି। ଆଉ ଚାଲନ୍ତୁ ନା, ଆଉ କ'ଣ ବାହାରିଲନି ନା? ଆଚ୍ଛା।
ଆପଣମାନଙ୍କୁ ଆମ ଭିଡ଼ିଓ ତ ଭଲ ଲାଗୁଥିବ।
ଆଚ୍ଛା।
ମୁଁ ଯାହା ଭାବୁଛି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହଁ, ନିହାତି ସେ କରିଦେବେ ତମ କଥା ମାନିକି। ତମେ ମାମୁଁ ଘରକୁ ଆଉ ପଳା ଯାଏ କୁଡ଼ିଆ। ହେଁ, ସେ ପଳଉନ ନାଇଁ କୁଡ଼ିଆ, ପଳେଇବୁ ନାଇଁ କୁଡ଼ିଆ? ହେଁ, ଆଉ ପଳା ଯା। ହଉ ଚାଲ ଯିବା, ଚାଲ ଚାଲ। ଫାଇନାଲି ସାଙ୍ଗମାନେ, ଆସିକି ଚଣ୍ଡିଖୋଲ ମାର୍କେଟରେ ପହଞ୍ଚିଗଲୁ। ଏଠି ଟିକେ ମିଠା ମିଠି ଟିକେ ତାଙ୍କ ଘରକୁ ନେଇଯିବା, ଆଉ ଖରା ହେବି ମିଠା ନ ନେଲେ। ଟିକେ ମିଠା କିଣିକି ନେଇଯିବା। ଆଉ ଚାଲନ୍ତୁ ଚାଲନ୍ତୁ, ଏଠି ମିଠା ବି ସବୁ ଠିଆ ହେଇଛନ୍ତି, ମିଠା ଟିକେ ନେଇକି ପଳେଇବା। ଆଉ ଯେଉଁ ମିଠା ହବ, ବଢ଼ିଆ ବଢ଼ିଆ ମିଠା ସବୁ, ଯେଉଁ ମିଠା ନେବା କଥା ନିଆ ହବ। ଆଉ ଏଇଟା ପୋଡ଼ ଗୁଡ଼ା, ଛୋଟ ଛୋଟ ପୋଡ଼। ମିଠା ଅଛି ଭିତରେ। ସୋ ସାଙ୍ଗମାନେ, ଏବେ ତାଙ୍କୁ ଟିକେ ଛାଡ଼ି ଦେଇ ଆସିଲି, ସେମାନେ ତାଙ୍କ ଘରେ ରହିଲେ। ମୁଁ ଏବେ ପଳେଇ ଆସିଲି ତାଙ୍କ ଘରୁ। ଆଉ ଆସିଲି କାହିଁକି, ସେ ଗାଡ଼ି ମୋର କାଳେ କାମ ହେଇପାରିଲାନି, ପୁଣି ଏଠୁ ଯିବ ଯାଜପୁର ରୋଡ଼କୁ କାମ ହେବା ପାଇଁ। ଦେଖିବା, ଚାଲନ୍ତୁ ଯିବା ଗାଡ଼ି କତି। ସେଇଟା ବି ଟେନସନ୍ ଟିକେ ହେଲାଣି, ଗାଡ଼ିଟା ଆକ୍ଚୁଆଲି କ'ଣ ହେଲା ପ୍ରୋବ୍ଲେମ୍ ସିଏ ଆଉ ଜାଣି ହେଲାନି। ଏବେ ଚାଲନ୍ତୁ ଦେଖିବା ଗାଡ଼ି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି। ସେଠି ଶିବ ଭାଇ ଅଛି, ତାକୁ ଟିକେ ନେଇକି ଯିବା। ସାଙ୍ଗମାନେ, ଶିବ ଭାଇ ଆସିକି ପହଞ୍ଚିଗଲେ, ତାଙ୍କୁ ଧରିକି ଏବେ ଯିବା, ଯାଇକି ଗାଡ଼ିଟା ଆଣିବା। କ'ଣ ହେଲା ଗାଡ଼ିଟା, କାହିଁ କରିପାରିଲାନି?
ହେଇପାରୁନି, ମନା କରୁଛି କ'ଣ ୱାରିଂ କାମ କରୁଛି, ଫୁଲ୍ ସେଟିଂ, ଦେଖିବା ଆଉ କୋଉଠି ଦେଖିବା।
କ'ଣ ଇଏ ଲାଇଟ୍ଟା ସୁଇଚ୍ଟା ମାରୁ ମାରୁ ଲାଇଟ୍ଟା। ଚାଲ ଦେଖିବା ଗାଡ଼ିଟା ଆକ୍ଚୁଆଲି କ'ଣ ହେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ଗାଡ଼ି ଏଠୁ ନେଇକି ଯାଜପୁର ରୋଡ଼ରେ ଯିବି, ସେଠି ସେ ସୋରୁମ୍ରେ, ସେଠି ଆକ୍ଚୁଆଲି କ'ଣ ହେଇଛି ଜଣାପଡ଼ିବ।
ଜଣାପଡ଼ିବ। ଏଇ ଗାଡ଼ି ୱାରିଂ ଟୋଟାଲ ସେଟ୍ ହବ, ତାର ଟୋଟାଲ ଚେଞ୍ଜ ହବ।
ମାନେ ଏଇ 2 ବର୍ଷର ଗାଡ଼ି ତାର ଚେଞ୍ଜ ହେବ?
ତାର change ହବ।
ଆଚ୍ଛା ହଉ। ଫାଇନାଲି ସାଙ୍ଗମାନେ, ପଳେଇ ଆସିଲୁ ଗାଡ଼ି ନେବା ପାଇଁ। ଏ ଗାଡ଼ିଟା ଟୋଟାଲ ହେଇପାରିଲାନି, ଦେଖିବା ବୁଝିବା କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଯିବା ଭିତରକୁ, ବୁଝିବା କ'ଣ ହେଇଛି କ'ଣ ନାହିଁ। ଗାଡ଼ି ହେଇ ଏଠି ଥୁଆ ହେଇଛି, ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି କହିଲୁ। ଫାଇନାଲି ସାଙ୍ଗମାନେ, ଏବେ ଟିକେ ବର୍ଷା ଆରମ୍ଭ ହେଇଗଲାଣି। ଆମେ ଆସିକି ଏଇଠି ଅଛୁ। ଭାଇ ଶିବ ଭାଇ ପଳେଇ ଆସିଲେଣି। ଆମ ଭାଇ ତାଙ୍କ ଟେନସନ୍ରେ ଫୋନ୍ କରୁଛନ୍ତି ସେ ମେକାନିକକୁ। ସେ ଆକ୍ଚୁଆଲି ଲଗେଇନି, ପ୍ରାୟ ଗୋଟେ ଜିନିଷ ଲଗେଇନି, ଛାଡ଼ି ଦେଇଛି, ଭୁଲି ଯାଇଛି। ଗାଡ଼ି ଏବେ ଷ୍ଟାର୍ଟ ବି ହେଇପାରିବନି। ଦରକାର ହେଲେ ପୁଣି ଏବେ ଥୋଇ ଦେଇକି ପୁଣି ସେଠି ଘରକୁ ଯିବାକୁ ପଡ଼ିବ, ପୁଣି ଘରକୁ ଆସିବାକୁ ପଡ଼ିବ। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ, ସେପଟେ ପୁରା ଅନ୍ଧାର, ପୁରା କୁହୁଡ଼ି ହେଇଗଲାଣି ପୁରା ପାହାଡ଼ ପଟ ସାଇଡ଼ଟା। ପୁଣି ଭାଇ ସେ ଗାଡ଼ି ରହିଲା ଭିତରେ, ଏବେ ରହିଲା ପୁଣି ସେ ଗାଡ଼ି, କାହିଁକିନା ସେ ଗାଡ଼ି ଆଉ ଯାଇପାରିଲାନି। ସେ ମେକାନିକ ତ ଆସିଲା ବେଳକୁ 5ଟା 6ଟା ହେବ। ପୁଣି ଆଜି ଗାଡ଼ି ପାଇଁ ଯାଇପାରିଲାନି। କାଲି ସକାଳକୁ ଗାଡ଼ି ଯେମିତି ହେଲେ ଯାହା ହେଲେ ଷ୍ଟାର୍ଟ ମରା ହେଇକି ଏଠୁ ଯିବ, କାହିଁକିନା ଗାଡ଼ିଟା ଷ୍ଟାର୍ଟ ହେଉନି ନା, ପୁରା ଡେଡ୍ କଣ୍ଡିସନ୍ରେ। ଆମେ ଯେତେବେଳେ ଗାଡ଼ି ଆଣିଲୁ ପୁରା କଣ୍ଡିସନ୍ ଷ୍ଟାର୍ଟ କଣ୍ଡିସନ୍ ରନିଂ କଣ୍ଡିସନ୍ରେ ଥିଲା। ଏବେ ଆକ୍ଚୁଆଲି ଆଉ ଗାଡ଼ି ଷ୍ଟାର୍ଟ ହେଉନି ନା, ଏବେ ନେଇକି ଯିବାଟା ଠିକ୍ ନୁହେଁ। ଗାଡ଼ି ପୁରା ରନିଂ କଣ୍ଡିସନ୍ରେ ଏଠୁ ନେଇକି ଯିବା, କେଉଁଠି ଦେଖିବା କ'ଣ କରିବା। ଚାଲନ୍ତୁ ଯିବା, ଏବେ ପଳେଇବା ପୁଣି। ସାଙ୍ଗମାନେ, ଖାଇବା ପାଇଁ ଟିକେ ବସିଛି, ଏବେ ପହଞ୍ଚିଲି ଆସିକି ଘରେ। ତାପରେ ସେଠୁ ଗାଡ଼ି କତିରୁ ଖାଇବା ପାଇଁ ବସିଛି। କ'ଣ ଖାଇବା କରୁଛନ୍ତି ଦେଖିବା। ମନା କରିଥିଲି ଚିକେନ୍ ନ କରିବା ପାଇଁ, ମାଛ ଫାଛ କରିଥିବେ, ଦେଖିବା ଆଉ ଖାଇଦେବା ଦୁଇଟା। ଆଉ ଯାହା ହେଲେ ଭାତ ପେଟକୁ ଟିକେ ଦାନା ଗଲେ ହେଲା। ଖାଇବା ଆସିଗଲା, ଖାଇବାର ଅଛି ପୋଟଳ ଆଳୁ ଭଜା, ଭାତ। ଏଇଟା କି ମାଛ? ରୋହି ମାଛ ନା ଦେଶୀ ରୋହି ମାଛ? ଖାଇବା। ସେଠି ଭାଇ ବି ବସିଲେଣି। ଆଉ ତମେ ଏଇଆକୁ ପସନ୍ଦ ନା ମଟନ୍ ଫଟନ୍ ଟିକେ ଦରକାର ଥିଲା? ଟିକେ ଫ୍ୟାନ୍ଟା ବନ୍ଦ କରିଦେଲି। ଏବେ ପାମ୍ପଡ଼ କ'ଣ ଆସିଗଲାଣି। ଆଉ ବଢ଼ିଆ ଆଇଟମ୍ ସବୁ କରୁଛ ଆଉ ନାଇଁ କି? ତମେ କରୁଛ ନା ସବୁ, ନା ଆଉ କିଏ କରୁଛି?
ବୋଉ କରୁଛି ନା ମୁଁ କରୁଛି?
ଓହୋ, ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ। ଭାଇ ବୋଧେ ପସନ୍ଦ ହଉନି। ହାଁ, ମଟନ୍ ଫଟନ୍ ହେଇଥାନ୍ତା ବୋଧେ। ହାଁ, ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ।
ଦେଖିଲ, ଦେଖିଲ ଭାଇ, ଟିକେ ଟେଷ୍ଟ କଲ। ଦେଖିଲ କ'ଣ ଲାଗୁଛି?
ଲୁଣଟା ସାଇଡ୍ କରିଦେ।
କେମିତି ଲାଗୁଛି? ହାଁ, ଏପଟୁ ଅନେଇ କହୁନା, କ'ଣ ଲାଜ ମାରୁଛି ନା? 16 ବର୍ଷିଆ ଝିଅ ତମେ। ଠିକ୍ ଅଛି ତ? ଆଚ୍ଛା, ଭଜା ଭଜା ନା, ଭଜା ଭଲ ଲାଗୁଛି ତ? ଭଜା ବି ଭଲ, ମାନେ ଅଲଣା ଆଦି ହେଇଥିବ, ସିଝି ନଥିବ। ସବୁ ଜିନିଷ ଟେଷ୍ଟ ଥାଏ, ନହେଲେ କେମିତି ଲୋକ ଖାଉଛନ୍ତି? ବଢ଼ିଆ ତ। ମାନ ଆସିଲାଣି, ଖାଇବ। କ'ଣ କହୁଛ କୁହ।
କ'ଣ ହେଇଛି?
ତରକାରୀ ଟୋଟାଲ ବାଜ୍ୟ, ମାନେ ଟୋଟାଲ ଟେଷ୍ଟ ନାହିଁ ତରକାରୀର। ହେଲା କି ବାଟଣ ବାଟଣ ବାସ୍ନା, ଟେଷ୍ଟ ନାହିଁ ତରକାରୀ ଟୋଟାଲ। ମୁଁ ଗୋଟେ ଲଙ୍କା ଲୁଣ ବି ଟିକେ ପକାଇଲି, ତରକାରୀ ଭଲ ଲାଗୁଛି।
ସତରେ?
ସତରେ।
ହୁଁ।
ଭଲ ହେଇନି, ଆମେ କ'ଣ କରିବୁ?
ଭଲ ହେଇନି।
ତରକାରୀ ଭଲ ହେଇନି। ପିଆଜ ଗୁଡ଼ା ଟୋଟାଲ ବା ଜାଳି ନା, ପୁରା ଗୋଟା ଗୋଟା ପିଆଜ ତରବର କରିଦେଇଥିଲେ। ମୁଁ ସକାଳ 6ଟାରୁ ଦିନ 2ଟା ବାଜିଗଲା, ତରବର ହଉଥିଲ।
ମୁଁ ରୋଷେଇ କରିଛି, ବୋଉ ନୁହେଁ। ବୋଉ ତାର ଆଉ ସବୁ କରିଦେଇଥିଲା। ମୁଁ ଆସି ତରକାରୀ ରାନ୍ଧିଲି ଟିକେ, ସିଆଡ଼ୁ ଆଇଲି, ଟାୟାର୍ଡ ହେଇଯାଇଥିଲି।
ଏ ପିଆଜ ପିଆଜ ଟିକେ ଦେଖ, ଦେଖ ପିଆଜ, ଏ ପିଆଜ ଗୁଡ଼ା ଏମିତି ରହିଲେ କ'ଣ ତରକାରୀ ଭଲ ଲାଗିବ? ଭଲ ଲାଗିବ।
କଷା ହେଇଥିଲା ନା, ଆଉ ଦ୍ୱିତୀୟ ଆଗେ କରିବ। ମାଛ ଚିକେନ, ଇଏ ମାଛ ଭାବି ତାର ଖାଲି ପକେଇ ଦେଉଛନ୍ତି ପିଆଜ କେମିତି ଆଉ।
ଏମିତି ଆଉ ଫ୍ରାଏ କରିବା, ଫ୍ରାଏ କଲେ ଭଲ ଲାଗିବ। ପିଆଜ ଟିକେ କଞ୍ଚା ରହିବ, ଏଟା ଫ୍ରାଏ କଲେ ଭଲ ଲାଗିବ। ତରକାରୀ ପିଆଜଟା ଜାଳିଲେ ଭଲ ଲାଗିବ।
ମସଲା ସେଦିନ ପାଣି ଦେଇ ଦେଇଛନ୍ତି।
ହୁଁ ହୁଁ ମସଲା ସେଦିନ ତ ପାଣି ଦେଇଦେଇଛ। ହଁ, ଆଉ ଖାଇବା କଥା ଆଉ।
ସେ ଖାଇ ହଉଛି ନା ନାଇଁ? ଖାଇ ହବନି।
ଖାଇ ହଉନି, କିନ୍ତୁ ମୁଁ ବାଧ୍ୟ ହେଇକି ଖାଇଦେବି। ଆଉ ଭୋକ କଲେ
ଖାଇଦିଅ। ଆଚ୍ଛା ହଉ, ଖାଇଦିଅ।
ମାଛ। ଏବେ ସତ କଥା କୁହ, ତମେ ଗୋଟେ ମନ ରଖି ସତ କଥା କୁହ, କ'ଣ ଟେଷ୍ଟ ହେଇଛି?
ଟେଷ୍ଟ ଗୋଟେ ପ୍ରକାର ଖରାପ ହେଇଛି।
ଆଁ?
ଗୋଟେ ପ୍ରକାର ଖରାପ ହେଇଛି।
ଖରାପ ହେଇଛି?
କ'ଣ ଖରାପ ହେଇଛି? ରାଗ ତ ନାହିଁ, ଟୋଟାଲ ନାହିଁ। ମସଲାଟା କଷା ହେଇନି, ମାଛ ପଡ଼ିନି।
ମାନେ ବାଟଣ ଗନ୍ଧ।
ତରତର ହେଇଛି। ଲୁଣ ପଡ଼ିନି।
କିଛି ତ ନାହିଁ ତରକାରୀରେ ଆଉ। ସାଙ୍ଗମାନେ, ଆସି ଘରେ ଏବେ ପହଞ୍ଚିଗଲୁ। ଇଭିନିଂ ଟାଇମ୍, ଇଭିନିଂ ହେଇଗଲାଣି। ବର୍ଷା ଏତେ ଜୋର ତାପରେ ଷ୍ଟାର୍ଟ ହେଇଗଲା ଖାଇବା ପିଇବା ପରେ, ଆଉ ପୁରା ଅନ୍ଧାର ହେଇଗଲା। ଯାହା ହଉ, ଯେମିତି ହଉ ପଳେଇ ଆସିଲୁ। ପଳେଇ ଆସିଲୁ, ଏବେ ରାତି ହେଇଗଲାଣି ତ, 7ଟା ହେଇଗଲାଣି। ଆସିକି ପହଞ୍ଚିଲୁ, ଘରେ ପହଞ୍ଚିଲୁ। ଏବେ ପାଲଟା ପାଲଟି ସବୁ ଚାଲିଛି। ଦେଖିବା, ଯଦି ଆଗକୁ କିଛି ସୁଟ୍ କରି ହେଲା, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫାଇନାଲି ସାଙ୍ଗମାନେ, କାଲି ତ ଜାଣିଥିବେ ଆମେ ସେଠି ଥିଲୁ। ସେଠି ଥିଲା ପରେ ଆମେ ପଳେଇ ଆସିଲୁ ଘରକୁ। ସନ୍ଧ୍ୟା ହେଇଯାଇଥିଲା, ବର୍ଷା ବି ଟିକେ ହେଲା, ଆଉ ଘରକୁ ପଳେଇ ଆସିଲୁ। ଆଉ କିଛି ସୁଟ୍ କରିପାରିନଥିଲି। ଆଜି ଆସିକି ଟାଇମ୍ 10ଟା ପରେ ହେଲାଣି। ଆଜି ଦେଖିବା କ'ଣ କେମିତି ହେଉଛି ଦିନରେ। ଆଉ ବର୍ଷା ସାଙ୍ଗମାନେ, ବର୍ଷା ଯେଉଁ ଭଳିଆ ଲାଗିକି ରହୁଛି ନା, କିଛି ଗୋଟେ କରି ହେଉନି, କୁଆଡ଼େ ଗୋଟେ ବାହାରକୁ ବି ଯାଇ ହେଉନି। ଦେଖିବା କ'ଣ ଚାଲିବ ଆଜି, ଯାହା ବି ହେବ। ହାଇ କହିଦେଲୁ ମାନ, ହାଇ କହିଦେ ପୁରା। କୁଆଡ଼େ ଯିବୁ ବାହାରୁଛୁ? କୁଆଡ଼େ? ଟାଉନ? ତୁ କ'ଣ ସବୁବେଳେ ଟାଉନ ଯିବୁ ନା? ହେଁ, ଟାଉନ ଯାଇ କ'ଣ ଖାଇବୁ? ଏପଟୁ କ'ଣ ଏଇଟା ନୂଆ ଡ୍ରେସଟା କି? ହେଁ, କିଏ ଆଣିଥିଲା? ହେଁ, କ'ଣ ହେଉଛି ଆଜି ଆଇଟମଟା କହିଦେଲୁ।
ଯିବା କ'ଣ ମାଛ କୁଟୁ କୁଟୁ ହଉଛି।
ମାଛ କୁତକୁତ ହେଉଛି। କ'ଣ ହେଉଛି?
ମାଛ କୁଟୁ କୁଟୁ।
କୁତୁ କୁତୁ।
କୁଟୁ କୁଟୁ କ'ଣ ଭାଇ?
କୁତୁ କୁତୁ, ମାଛ କୁତୁ କୁତୁ। ଗୋଟେ ନୂଆ ଆଇଟମ ହେଉଛି ଆଉ, ମାଛ କୁତକୁତ।
ଓ।
ତୁ ଶୁଣିଥିଲୁ ନା ଆଗରୁ ଏନା?
ମୁଁ ଜାଣିନି ସେ ମାଛ କୁଟୁ କୁଟୁ।
ଜାଣିନୁ? ଆଜି ଖାଇବୁ, ଦେଖିବୁ ମାଛ କୁତକୁତ।
ନା, ମୁଁ ମାଛ ଖାଇନି।
ସାଙ୍ଗମାନେ, ଆଜି ଘରେ ହେଉଛି ମାଛ କୁତକୁତ। ଆଉ ଏଇ ଯେଉଁ ରେସିପିଟା ମୁଁ ଆପଣଙ୍କୁ ଦିନେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇକି ଦେଖିବି, କେମିତି ହୁଏ ମାଛ କୁତକୁତ। ଆଉ ହେଁ।
ମୁଁ ଆଜି କହିମି ସେ ମାନେ କ'ଣ ହେଇଛି ତରକାରୀ?
ମାଛ କୁତକୁତ।
ସିଏ କହିବେ ମାଛ କୁଟୁ କୁଟୁ।
କୁତକୁତ, ହଁ। ଆଉ ଗୋଟେ କଥା ସାଙ୍ଗମାନେ, ଟିକେ ଏବେ ବର୍ଷା ହେଉଛି ବୋଲି ଭୁବନେଶ୍ୱର ବି ଯାଇ ହେଉନି। ତାପରେ ସେପଟେ ତ ଦିଦି ପୁରା ବ୍ୟସ୍ତ, ତାର ଗୋଟେ ସିନେମା ଚାଲିଛି ତରଙ୍ଗରେ, ଝିଅଟା ବଦଳିଗଲା। ଆଉ ସେଟା ଖୁବ୍ ଶୀଘ୍ର ଆସୁଛି, ଆସିଲେ ବି ଆପଣମାନଙ୍କୁ ଅପଡ଼େଟ୍ ଦେବି, ଆପଣମାନେ ବି ଦେଖିବେ। ଆଉ ତାର ସୁଟିଂ ଚାଲିଛି, ସିଏ ବି ପୁରା ଏବେ ସୁଟିଂରେ ବ୍ୟସ୍ତ।
ଆଉ ଭାଇ ବି ସେପଟରେ ତାର ସୁଟିଂ ଫୁଟିଂ ଲାଇନ୍ରେ ଟିକେ ବ୍ୟସ୍ତ, ତାର ଗୀତ ଫୀତ ଗୁଡ଼ା ବହୁତ ଚାଲିଛି। ଆଉ ମୁଁ ବି ଯାଇନି, ଏବେ ବି 2-3 ଦିନ ଭିତରେ ଯିବାର ଅଛି। ଗଲେ ନିହାତି ତାଙ୍କ ସାଙ୍ଗରେ ଗୋଟେ ଭଲ ବ୍ଲଗ୍ ଆସିବ। ଆଉ ହେଁ।
ହଉଥିଲା। Group meeting.
Group meeting, ଏ ଗ୍ରୁପ୍ରେ ସବୁ ପଶି ଯାଇଛନ୍ତି ଲେଡ଼ିସ୍ ମାନେ, ମୁଁ ଦେଖୁଛି।
ଆଉ
ଆକ୍ଚୁଆଲି ଆଗରୁ ଗ୍ରୁପ୍ ନଥିଲା, ଯାହା ହଉ ମଣିଷ ଶାନ୍ତିରେ ରହୁଥିଲା। ଏ ଗ୍ରୁପ୍ ପାଇଁ ମଣିଷ ପୁରା ଅଶାନ୍ତି ହେଇଯିବ। ତାହେଲେ ମିଟିଂ ହେଲା?
ହଁ।
ଆଉ ଯୋଉ ଆଜି କ'ଣ ମାଛ, କ'ଣ ଆଇଟମ୍ ହେଉଛି, ଗୋଟେ ନୂଆ ଆଇଟମ୍ ଜାଣିଛ ନା ନାଇଁ?
କଣ ହଉଛି?
ଆଜି ମାଛ କୁତକୁତ ହେଉଛି। କ'ଣ କହିଲ?
କଣ ମାଛ କୁତକୁତ?
ମାଛ କୁତକୁତ। ଖାଇଲା ବେଳେ ଜାଣିବନି। ମାଛ ଆଇଟମ୍ ବା ବନଉଛି ମୁଁ ସିକ୍ରେଟଲି। କ'ଣ ଆଇଟମ୍ଟା କହିଲ ଆଉ ଥରେ?
ମାଛ କୁତକୁତ।
ମାଛ କୁତକୁତ ସେ ଖାଇବ। ତମ ଘର ତ କାଲି ମାଛ ତରକାରୀ ଯାହା ହେଇଥିଲା, ଆଉ ଆଜି ଆମ ଘର ହେଉଛି ମାଛ କୁତକୁତ। ଦେଖ, ମୁଁ ଗୋଟେ ନୂଆ ଆଇଟମ୍ ସେଥିପାଇଁ କରୁଛି। ତମ ଘରେ କାଲି ଖରାପ ଲାଗିଲା ବୋଲି ପୁଣି ଆଜି ଏଠି ନୂଆ ଆଇଟମ୍ ମାଛ କ'ଣ?
କୁତକୁତ।
କୁତକୁତ। ମନେ ରଖିଥାଅ। ଚାଲ।
ମାଷ୍ଟର ସାରେ ସାରେ।
ଅଜା, ଆଜି ଖାଇବୁ ତ? ପଚାରିଲ ଅଜା।
ମୁଁ ମାଛ ଖାଇବି।
ପଚାର।
କହୁଛନ୍ତି ମାଛ କୁତକୁତ କରିବେ।
ସେ କରନ୍ତୁ, ମୁଁ ଖାଇବିନି।
କାଇଁ?
ତୁ ମାଛ କୁତକୁତ ଖାଇବୁନୁ?
ନା।
ହାଁ?
ଖାଇବି ନା।
କାହିଁ, ଆଉ କ'ଣ ଖାଇବୁ? ଭଜା ଚାଲିଛି। ତମେ ଭାଜି ଦିଅ, ତାପରେ ମୁଁ ଆଇଟମଟା ତିଆରି କରିବି। ଏଇଟା ସିକ୍ରେଟ ଆଇଟମ୍ ପା, ପରେ ପୁଣି ଦିନେ ହବ ଏଇଟା। ବାସ୍, ପୁରା ରେଡି ହେଇଗଲା ଭଜା ହେଇକି। ଏବେ ହବ ମାଛ କୁତକୁତ ତରକାରୀ। ଚାଲ, ମୁଁ ଆଉ ରୋଷେଇଟା ଆରମ୍ଭ କରେ। ଆଜି ବହୁତ ପରିଶ୍ରମ କଲା ପରେ ହେଇଗଲା ମାଛ କୁତକୁତ। ଦେଖିବା ତା ଟେଷ୍ଟଟା କେମିତି ଲାଗୁଛି। ଆଉ ଏଇଟା ପୁରା ବାଦାମ ଆଉ ଆଳୁ ପୁରା ଏଇଟା ମାନେ ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ବରା ହବ, ରେଡ଼ି ହେଉଛି। ଆଉ ଏଇଟା ହେଉଛି ଫେଭରାଇଟ୍ ଆଇଟମ୍। ଆଉ ଏଇଟା ତ ଆଜିର ଗୋଟେ ସ୍ପେଶାଲ ଆଇଟମ୍, ଆଉ ମାଛ କୁତକୁତ। ଆଉ ଲାଷ୍ଟରେ ଜାଣିବେ ମାଛ କୁତକୁତ କ'ଣ। ପଟରେ ମମିର ସାଙ୍ଗମାନେ ବାଦାମ ଆଉ ଆଳୁ ବରା ରେଡ଼ି ନା କ'ଣ? ଏଇଟା ବଢ଼ିଆ ଟେଷ୍ଟଫୁଲ୍ ଖାଦ୍ୟ ପୁରା।
ବରା। ନା, ଇଏ ଆଳୁ, ବାଦାମୀ, ପିଆଜ, ରସୁଣ, ଆଉ ଲଙ୍କା।
ସବୁ ପଡ଼ିକି ହେଇଛି ମସଲା ପୁରା। ଆଉ ଟମାଟୋ ବି ପଡ଼ିଛି ଏଥିରେ?
ଟମାଟୋ। ଟମାଟୋ।
ପଡ଼ିକି ପୁରା ହେଇଛି। ଆଉ ବାଦାମ, ଆଳୁ ଆଉ ମସଲା ପଡ଼ିକି ପୁରା ବରା ଗୋଟେ। ଆଉ ଏଇଟା ବୋବାଲ ଲାଗୁଛି ପୁରା, ବଢ଼ିଆ ଟେଷ୍ଟ। ଗୋଟେ ଆଉ ଗୋଟେ ଆଇଟମ୍ ଚାଲିଲା। ଏଇଟା କ'ଣ? ଭେଣ୍ଡିରେ ମସଲା ପଡ଼ିକି ଭଜା, ଗୋଟା ଭେଣ୍ଡି ଗୋଟା ଭଜା।
ଭେଣ୍ଡି ଗୋଟା ଭଜା।
ସେପଟେ ତ ମୁଁ ମାଛ ତରକାରୀର କଲରଟା ଖାଲିରେ କୁହାହେଇଛି ନା, ଏଇଟା ମାଛ କ'ଣ?
କୁତକୁତ।
କୁତକୁତ। ବାଡ଼ ତ କୁତକୁତ କରିକି ବାଡ଼ ହବ, ସେମିତି ବାଡ଼ ନା। ଦେଖୁଛ ତ ପୁରା ହେଇଛି କଲରଟା। ତାକୁ ମୋତେ ଘଣ୍ଟେ ଲାଗିଲା ରୋଷେଇ କରିବାକୁ। ବାସ୍, ଏ କୁତକୁତ ତରକାରୀଟା କେମିତି ହେଉଛି ସାଙ୍ଗମାନେ, ମୁଁ ଗୋଟେ ରେସିପି କରିକି ଆପଣମାନଙ୍କୁ ଦେଖେଇବି ଗୋଟେ ଥର ଭିଡ଼ିଓରେ। ଆଜି ଟିକେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଗୋଟେ ଭିଡ଼ିଓ କରିକି ପୁରା ଦେଖେଇବି।
କଣ ମାଛ କୁତକୁତ ରାନ୍ଧିଛ ତମେ?
ଆଉ ହଁ, ଦେଖୁନ ଟେଷ୍ଟଟା କେମିତି ହେଇଛି, ତମେ ନିଜେ ଦେଖ କଲରଟା।
ଇଏ ତ ମୁଁ ନୂଆ ଶୁଣୁଛି ଏମିତିଆ ନା, ମାଛ କୁତକୁତ।
ଏଇଟା ପୁରା ଶିଖି ଗୋଆରୁ ଆସିଛି। ମୁଁ ଏଇଟା ଶିଖି। ଦେଖୁଛ ନା କଲରଟା କୋଉଭଳିଆ ହେଇଛି?
ହଁ, ତା ଦେହରେ ଏମିତି କଣ ପକେଇଛ ଯେ କୁତକୁତ ଲାଗିବ?
ଖାଇକି ଦେଖିବ, ଖାଇକି ତମେ କହିବ ଟେଷ୍ଟଟା କେମିତି ହେଲା। ମୁଁ ବି ଆଗେ ଟିକେ ଟେଷ୍ଟ କରିଦିଏ।
ଆଉ ସବୁ କଣ ଅଛି? ଏଇଟା କଣ?
ଏଇଟା ହେଉଛି ମାଛ ଛେଚା, ରସୁଣ ଫସୁଣ ପଡ଼ିଛି। ଏଇଟା ଗୋଟା ଭେଣ୍ଡି ଗୋଟା ଭଜା। ଆଗେ ମାଛ କୁତକୁତରା ଗ୍ରେଭିଟା ଟିକେ ଟେଷ୍ଟ କରେ। କୁତ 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 ହଉଛି ଦେହ ସାରା। ଖାଇବ, ତାପରେ କହିବ କୋଉଭଳିଆ ଟେଷ୍ଟ। ଏ ମାଛ ଛେଚାଟା ତମେ କରିଛ ବୋଧେ?
ହଁ।
ଏଇଟା ହେଉଛି ଗୋଟା ଭେଣ୍ଡି, ଗୋଟା ଭେଣ୍ଡି ମସଲା ପଶି ବଢ଼ିଆ ଲାଗୁଛି। କିନ୍ତୁ ସବୁଠାରୁ ବେଟର କୋଉଟା ଲାଗୁଛି ଜାଣିଛ?
କୋଉଟା?
ତମେ କୁହ।
ତମ ସେଇ ଯୋଉ ମାଛ କୁତକୁତ।
ମାଛ ସେଇଟା ହିଁ ଭଲ ଲାଗୁଛି ହେଲା।
ରାନ୍ଧି। ହଁ।
ଆ ଦେହରେ ମାଛ ପଡ଼ିଛି, ମାଛ ଖିଆ ହବ, ଟିକେ ଟେଷ୍ଟ କରିଦବା।
ନିଜେ ରାନ୍ଧିଛ, ଆଜି ଭଲ ନ ହେଇଥିଲେ ବି କହିବ ଭଲ ରାନ୍ଧିଛି।
ନା, ଭଲ ହେଇଛି ସତରେ।
ଧନ, କ'ଣ ଖାଉଛ କି? ଏଇଟା କ'ଣ? ଗୁପଚୁପ ଖାଉଛୁ? ହଁ, ସବୁ ଖାଇଦେ।